ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ସକାଳୁ ତ ସବୁ କାମ ସରିଗଲାଣି ଆଉ ଏବେ ସକାଳୁ ବ୍ରେକଫାଷ୍ଟ ବସିଗଲାଣି ସବୁ, ରୁଟିକି ବଡ଼ ସୋଲା ତରକାରୀ। ଆଉ ଜଲ୍ଦି ଜଲ୍ଦି ରୁଟି ତରକାରୀ କରିଦେବା, ଜଲ୍ଦି ଖାଇବା। ଏବେ ତ ସକାଳୁ ଆଜି ଗୋଟେ ବ୍ରେକଫାଷ୍ଟରେ ଆଜି ହେଉଛି ମ୍ୟାଗି ହେଉଛି। ଏବେ ମ୍ୟାଗି ମନସା ଖାଇବ, ତାର ମ୍ୟାଗିଟା ଏଇଠି ବସିଛି। କର୍ନ ହେରିକା ପକେଇକି ଗୋଟେ ବଢ଼ିଆ କରି ମ୍ୟାଗି ସିଝା କଲେ ଖାଇବ। ଆଉ ଏଠି ଆମର ବଡ଼ ସୋଲା ତରକାରୀ ହେବ। ବଡ଼ ସୋଲା ବସିକି ପ୍ରେସର କୁକର୍ରେ ବସେଇ ସାରିଲାଣି ଆଉ ଏବେ ତାକୁ ହୁଇସିଲ୍ ଦେଇଦେବା। ଆଉ ରୁଟି, ବଡ଼ ସୋଲା ତରକାରୀ ବ୍ରେକଫାଷ୍ଟ ହେବ। ଏବେ ତ ଅଟା ଚକଡ଼ା ହେଇକି ଥୁଆ ହେଇଛି। ଏଠି ଫ୍ରାଇଂ ପ୍ୟାନ୍ ବସିଗଲାଣି, ଏଠି ବଡ଼ ସୋଲା ବି ସିଝୁଛି। ମନସା ପାଇଁକା ମ୍ୟାଗି ସିଝା ଥୁଆ ହେଇଛି, ସେ ଖାଇବ। ଆଉ ଏବେ ଟିକେ ମସଲା କରିଦେବା ବଡ଼ ସୋଲା ତରକାରୀ ପାଇଁକା। ଏବେ ତ ସବୁ ରୁଟି ସରିଗଲା। ଆଜି ସକାଳ ବ୍ରେକଫାଷ୍ଟ ପାଇଁକା ରୁଟି ହେଇଗଲା ଆଉ ଏଠି ବଡ଼ ସୋଲା ତରକାରୀ ରେଡ଼ି। ବଢ଼ିଆ କରି ଗୋଟେ ଆଜି ବଡ଼ ସୋଲା ତରକାରୀ ହେଇଛି। ପୁରା ବଡ଼ ସୋଲା ତରକାରୀ ପୁରା ରେଡ଼ି। ରୁଟି ହେଇଗଲାଣି, ଏବେ ରୁଟି ସେକିଦେବା। ଆଉ ବୋଉ ଏଇଠି ସବୁ ପରିବା ପତ୍ର ଟିକେ କଟାକଟି କରିଦେଉଛି। ଆଳୁ, ବାଇଗଣ ସବୁ କ'ଣ କଟାକଟି ହେଲାଣି। ଆଉ ବ୍ରେକଫାଷ୍ଟ କରିଦେବା ଆଗ, ଖାଇବା, ତାପରେ ରୋଷେଇ ବସେଇବା। ଫ୍ରେଣ୍ଡସ୍, ଏବେ ତ ମୋର ରୁଟି ତରକାରୀ ସବୁ ରେଡ଼ି ହେଇଗଲା, ସମସ୍ତେ ଖାଇସାରିଲେଣି। ଆଉ ଏଠି ଭାତ ଡାଲି ସବୁ ବସିଗଲା। ଜଲ୍ଦି ଜଲ୍ଦି ଭାତ ଡାଲିଟା କରିଦେବା ଲଞ୍ଚ ପାଇଁକା। ଆଉ ପୁରା ଚାଉଳ ଡାଲି ସକାଳୁ କରିକି ଭାତ ଡାଲିଟା ବସେଇଦେବା। ଆସିକି ପହଞ୍ଚି ଯାଇଛି ଆଉ ଆସିକି ବସିକି ଖାଇ ପିଇକିରି ବସି ପଡ଼ିଲାଣି ପେପର୍ ପଢ଼ିବାକୁ। ଆଉ ବୋଉର ତ ପେପର୍ ନ ପଢ଼ିଲେ ସେ କୁଆଡ଼େ ଯିବନି କି କିଛି କାମ କରିବନି। ଆଗ ପେପର୍ ପଢ଼ି ସାରିବ। ଗୋଟେ ବୋଉକୁ ଆମର ପେପର୍ ନିଶା, ପେପର୍ ପଢ଼ିଲେ ଯାଇକି ଯେଉଁ କାମ କରିବ। ବୋଉ ଆମର ବସି ପେପର୍ ପଢ଼ୁଛି। ଆସିଯାଇଛି, କେତେ ଦିନ ପରେ ଆସିଛି ବୋଉ। ମୋ ଅପରେସନ୍ ବେଳେ ଆସିଥିଲା ଆଉ ଏବେ ଆସିକି ପହଞ୍ଚି ଆଜି। ଏବେ ତ ମୋର ଭାତ ହେଇଗଲାଣି, ଡାଲି ବି ସିଝିଗଲାଣି। ଆଉ ଡାଲିରେ ପକାଇ ଦେଇଥିଲି ସବୁ ଆଳୁ, ବାଇଗଣ, ପୋଟଳ, ଜହ୍ନି ସବୁ ପଡ଼ିଛି। ସବୁ ସିଝେଇକି ଗୋଟେ ଚକଟା କରିବା। ପରିବା ପତ୍ର ତ ସବୁ ସଜଡ଼ା ସଜଡ଼ି କରିଦେଇଛି, ଜରିମାନଙ୍କରେ ଭର୍ତ୍ତି କରିକିରି ତାକୁ ଫ୍ରିଜରେ ସବୁ ଭର୍ତ୍ତି କରିଦେବା। ଭାତ ଡାଲି ହେଇଗଲା, ସବୁ ଚକଟା ଚକଟି ହେଇଗଲା, ଟିକେ ଖାଇଦେବା। ଆଳୁ ତରକାରୀ ସବୁ ବଡ଼ ସୋଲା ତରକାରୀ ଅଛି, ପଛରେ କ'ଣ ହେବ। ଆଉ ଟିକେ ପାମ୍ପଡ଼ ଦୁଇଟା ଛାଣିଦେବା ଆଗ। ବଢ଼ିଆ ପାମ୍ପଡ଼। ଏବେ ସବୁ ପାମ୍ପଡ଼ ଛାଣିଦେବା, ଭାତ ସାଙ୍ଗରେ ଆଗ ଖାଇବା। ଏବେ ସବୁ ରୋଷେଇ କରିକିରି ବୋଉ ପାଇଁ ସବୁ ଖାଇବା ପିଇବା ସବୁ ବଢ଼ା ବଢ଼ି କରିଦେଲି। ବୋଉ ବସିକି ଖାଇଲାଣି। ଆଉ ସବୁ ତାର ସେ ଖାଉଛି। ଆଉ ବାକି ଆମର କ'ଣ ଟିକେ ରୋଷେଇ ହେବ, ସନ୍ତୁଳା କି କ'ଣ ଟିକେ କରିବା। ବଢ଼ିଆ କରି ପାମ୍ପଡ଼ ସବୁ ଛଣା ହେଇଯାଇଛି। ଲଞ୍ଚରେ କରିବା ଟିକେ ସନ୍ତୁଳା। ସନ୍ତୁଳା, ଆଳୁ, ପୋଟଳ ସବୁ ଗୋଲ ଗୋଲ କରି ଭଜା ହେବ। ବୋଉ ତ ଖାଇସାରିଲାଣି, କାରଣ ବୋଉର ଡାଇବେଟିସ୍, ତାର 1, 1:30 ବାଜିବ, ତାକୁ ଯାହା କରିଥିବ ତାକୁ ଦେଇଦେଲେ ସେ ଖାଇବ। ଆଉ ଆମର ଟିକେ ସନ୍ତୁଳା ହେବ। ମୁଁ ବି ବୋଉ ସାଙ୍ଗରେ ବସିକି ଖାଇସାରିଲାଣି। ଆଉ ଟିକେ ପିଲାଙ୍କ ପାଇଁ ବାବୁ ଖାଇବେ ସନ୍ତୁଳା ଟିକେ, ଆଳୁ ପୋଟଳ ଭଜା ଟିକେ, ଆଉ ତରକାରୀ ଅଛି, ପାମ୍ପଡ଼।
ଏସବୁ ଲଗେଇକି ସବୁ ଖାଇବେ। ଆଉ ଆଜି ସନ୍ତୁଳା, ଏଠି ସନ୍ତୁଳା ବଘରା ହେବ। ଏଠି ସନ୍ତୁଳା ତ ସିଝି ସାରିଲାଣି। ଆଉ ସନ୍ତୁଳାଟା ଟିକେ ରସୁଣ ବଘାରିକି ଟିକେ ସନ୍ତୁଳାଟା ବଢ଼ିଆ କରିବା। ଆଉ ଆଳୁ ପୋଟଳ ଭଜା। ଆଳୁ ପୋଟଳ ସବୁ ଭଜା ହେବ, ଗୋଲ ଗୋଲ କରି ଭଜା ହେବ। ଲୁଣ ହଳଦୀ ଦେଇକି ସିଝେଇଦେବା। ହେଇଗଲା ମୋର ସନ୍ତୁଳା, ଆଉ ଖାଲି ଆଳୁ ପୋଟଳ ଭଜା ହେଇଗଲେ ରେଡ଼ି। ବୋଉ ତ ଖାଇସାରିଲାଣି, ମୁଁ ବି ତ ଖାଇସାରିଲାଣି। ବୋଉ ସାଙ୍ଗରେ ସାଙ୍ଗ ହେଇକି ଖାଇଦେଲି। ଆଜି ବହୁତ ଦିନ ପରେ ବୋଉ ଆସିଛି, ଆଉ ବୋଉ ସାଙ୍ଗରେ ଆଜି ଭାତ ଖାଇଛି। କେତେ ଦିନ ପରେ ଆଜି ବୋଉ ସାଙ୍ଗରେ ଭାତ ଖାଇଛି। ବୋଉର ତ ଡାଇବେଟିସ୍, ବୋଉ ଶୀଘ୍ର ଖାଇବ, ତା ସାଙ୍ଗରେ ମୁଁ ମିଶିକି ଖାଇଦେଇଛି। ଆଉ ଖାଲି ରୋଷେଇ ହେଉଛି। ମଉସା ତ ଖାଇସାରିଲାଣି, ଆମେ ଖାଇବା ପରେ ପରେ ମଉସା କରିବା। ଆଉ ଏବେ ବାପ ପୁଅ ଦୁଇ ଜଣ ଯାକ ଖାଇବେ, ତାଙ୍କ ପାଇଁ ଟିକେ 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 କରିଦେବେ। ଆଳୁ ପୋଟଳ ଭଜା ବସିଲା, ସିଝିଗଲା ପରେ ଭାଜିଦେଲେ ରୋଷେଇ ରେଡ଼ି। ଏବେ ତ ମୋର ସନ୍ତୁଳା ସବୁ ବଘରା ରେଡ଼ି ହେଇଗଲା। ଆଉ ଏଠି ଆଳୁ ପୋଟଳ ଭଜା ବସିଛି। ତାକୁ ଭଲ କରି ଲାଲ ଲାଲ କରିକିରି ମସଲା ଗୁଣ୍ଡ ଦେଇକିରି ଭାଜିଦେବା। ଦେଖିଦିଅନ୍ତୁ। ବସିକି ଚା ପିଉଛି। ମୁଁ କହିଲି ଆସେ, ଗରମ, ଆମ ଘର ଭିତରେ ଏତେ ଗରମ ଯେ ମାନେ କହିବା କଥା ନାହିଁ, ପ୍ରବଳ ଖରା ହେଉଛି। ଆଉ ବୋଉ କହିଲି ବାଲକୋନିରେ ବସିକି ଟିକେ ଖିଏ, ବାଲକୋନିରେ ବସିକି ଟିକେ ଚା ପିଇଦେ, ଏତେ ଗରମ ହେଉଛି, ଘର ଭିତରେ ରହିହେଉନି, ପ୍ରବଳ ଗରମ, ପ୍ରବଳ ଖରା ହେଉଛି। ବୋଉ ବସିକି ଚା ପିଉଛି। ଏଇ ମାଙ୍କଡ଼ ନା, ମାଙ୍କଡ଼ ମାଙ୍କଡ଼ ବସି ଓ ଓ ଓ ଓ ଓ ଓ। ଏବେ ତ ବୋଉ ପାଇଁକା ଚା କ'ଣ ଥୁଆ ହେଇଛି। ମୁଁ ଟିକେ ମୁଢ଼ି ସେଉ ଟିକେ ପାଗ କରିକି ଖାଇଦେବା ଆଜି ସନ୍ଧ୍ୟାବେଳେ। ବୋଉ ଟିକେ ଖାଇଦେବ, ମୁଁ ଟିକେ ଖାଇଦେବି। ମୁଢ଼ି ସେଉ ଟିକେ ପାଗ କରିକି ଖାଇଦେବା। ଆଉ ବଢ଼ିଆ ଲାଗିବ ମୁଢ଼ି। ବଢ଼ିଆ ଲାଗୁଛି ମୁଢ଼ି ସେଉ। ସନ୍ଧ୍ୟାବେଳେ ଗୋଟେ ଖାଇବା ହେଇଯିବ ମୁଢ଼ି ସେଉ। ଏବେ ତ ବୋଉ ବସିଗଲାଣି, ରାତି ପାଇଁକା ଟିକେ ଅଟା ଚକଟି ଦେବ। ମୁଁ କହିଲି ବୋଉ ଟିକେ ଅଟା ଚକଟି ଦେ। ବୋଉ ବି ଅଟା ଟିକେ ଚକଟା ଚକଟି କରିଦେଉଛି। ତାପରେ ଟିଭି ଚାଲିଛି ଦେଖା, ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି। ଆଉ ଏଠି ବୋଉ ବସି ଟିଭି ଦେଖୁଛି, ଶୁଣୁଛି। ଅଟା ଟିକେ ଚକଟି ଦେଲେ ରାତି ପାଇଁ ରୁଟି ତରକାରୀ ହେବ। ଆଉ ଏଠି ପରିବା ଥୁଆ ହେଇଛି, ମୁଁ ଯାଉଛି ପରିବା ଟିକେ କଟାକଟି କରିଦିଏ, ରୁଟି ତରକାରୀ ଟିକେ କରିଦେବା। ଏବେ ଯିବା ପରିବା ପତ୍ର କଟାକଟି କରିଦେବା। ମୋ ବୋଉ ଅଟା ଚକଟି ଦେଉଛି, ପରିବା କାଟିଦେବି, ଜଲ୍ଦି ଜଲ୍ଦି ରୋଷେଇ।
ସେ ବାକି ଲୀଳା ବାସ୍ତବ ହେଉଛନ୍ତି। ରଥ ସେ ସମୟରେ ଯେତେ ଟାଣିଲେ ମଧ୍ୟ ଗଲା ନାହିଁ। ତେଣୁ ବଳରାମ ଦାସ ସେ ପାଖରେ ବାଙ୍କି ମୁହାଣର ସମୁଦ୍ର ସଙ୍ଗମ ସ୍ଥାନରେ ବାଲି ରଥରେ ପ୍ରଭୁଙ୍କୁ ଆବାହନ କରିଥାନ୍ତି।
ଜଲ୍ଦି ଜଲ୍ଦି ପରିବା କାଟିଦେଲେ ରୁଟି ତରକାରୀ ହେବ, ସମସ୍ତେ ଖାଇବେ।
ଭଗବାନ ହେଉଛନ୍ତି ଭକ୍ତାଧୀନ ସଦାବେଳେ। ଏଭଳି ଶ୍ରେଷ୍ଠ ଭକ୍ତ ହେଉଛନ୍ତି ବଳରାମ ଦାସ, ଯିଏକି ତାଙ୍କ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ପହଞ୍ଚିଗଲେ ଏବଂ ସେ ବାଲି ରଥରେ ଯାଇ ସେ ବିରାଜମାନ କରିଛନ୍ତି। ଆଉ ବଡ଼ଦାଣ୍ଡରେ ରଥ ଚାଲିଲା ନାହିଁ। ଯେଉଁଠି ରଥ ଥିଲା ସେଇଠି ଅଟକି ରହିଲା। ଭକ୍ତ ସେବକମାନେ
ଫ୍ରେଣ୍ଡସ୍, ପରିବା କାଟି ସାରିଲା ପରେ ପୁଣି ଦେଖା ହେବି।
ସକଳ ମହାମେଘ
ତ ରାତି ପାଇଁ ସବୁ ମିକ୍ସ ତରକାରୀ ଗୋଟେ କରିବା। ସବୁ ପ୍ରକାର ପରିବା, ଆଳୁ, ଟମାଟୋ ସବୁ ପକାଇ ଦେଇଛି। ଏବେ ତ ପ୍ରେସର୍ କୁକର୍ ବସିଗଲାଣି, ଏବେ ତରକାରୀଟା ଟିକେ କରିଦେବା ଜଲ୍ଦି ଜଲ୍ଦି। ଏବେ ତ ମୋର ଡାଇରେକ୍ଟ ପ୍ରେସର୍ କୁକର୍ରେ ତରକାରୀ ବସିଲାଣି। ପୁରା ବଢ଼ିଆ କରି କଷା କଷି କରିଦେଇକିରି ହୁଇସିଲ୍ ଦେଇଦେବି ଗୋଟେ ହୁଇସିଲ୍। ଆଉ ଏପଟେ ତ ତାୱା ବସିଲାଣି। ବୋଉ ତ ଏବେ ରୁଟି ବେଲିଲାଣି, ରୁଟି ବେଲିକି ସବୁ ଥୋଇଦେଲାଣି। ମୁଁ ରୁଟି କରିଦେବି। ବୋଉ ବେଲି ବେଲିକି ଦେଇ ଦେଉଛି, ମୁଁ ରୁଟି କରିଦେବି।
9ଟା, ଦିନ 12ଟା 30 ଓ ସନ୍ଧ୍ୟା 7ଟା।
ସେବା ଓ ସେବକ ଦିନ 4ଟା।
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା।
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 5ଟା 30।
ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା। ପୁଣି ବିଳମ୍ବିତ ରାତ୍ର ଯାଏ।
ଶ୍ରୀ ପତିତ ପାବନଙ୍କ
ବୋଉ ବଢ଼ିଆ କିରି ବେଲା ବେଲି କରିଦେଉଛି, କେତେ ସୁନ୍ଦର କରି ବେଲି ଦେଉଛି ଆଉ।
ହେଉଥିବା ସମସ୍ତ ଯାନିଯାତ୍ରା ଲାଇଭ୍ ଦେଖିବା ସହ ବିଜ୍ଞ ପ୍ରବଚକଙ୍କ ଠାରୁ
ଆମର ରୁଟି ତରକାରୀ ସବୁ ରେଡ଼ି ହେଇଗଲା। ପ୍ରେସର କୁକରରେ ରେଡ଼ି ହେଇଗଲା ତରକାରୀ। ରାତି ପାଇଁ ରୋଷେଇ ରେଡ଼ି।